ଦୀର୍ଘ 2 ବର୍ଷ ପରେ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ଜମିବ ବାଲିଯାତ୍ରାର ମୌଜ। ଲୋକମାନଙ୍କର ଭିଡ଼ ଜମିବ, ବିଭିନ୍ନ ଷ୍ଟଲ୍ ପଡ଼ିବ। ଫୁଡଠୁ ଆରମ୍ଭ କରି ଆର୍ଟ ଆଣ୍ଡ କ୍ରାଫ୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ଆସିବେ ଲୋକମାନେ। ବିଭିନ୍ନ ପ୍ରକାର ଲୋକମାନଙ୍କର ଭିଡ଼ ଏଠି ଦେଖିବାକୁ ମିଳିବ। ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଆସି ପହଞ୍ଚିଛୁ ସେହି ସ୍ଥାନରେ, ଯେଉଁଠି କମିଟି ମେମ୍ବରମାନେ ଉପସ୍ଥିତ ଅଛନ୍ତି। ଲୋକମାନେ ଆସି ଷ୍ଟଲ୍ ପାଇଁ ପଇସା କଥା, ଅର୍ଥରାଶି କଥା ବୁଝିକି ଯାଉଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ବିଷୟରେ।
ମୋ ନାଁ ଗଙ୍ଗାଧର ବାରିକ, ମୁଁ ଭୁବନେଶ୍ୱର ବାଲିଯାତ୍ରା କମିଟିର ଜଣେ ସଦସ୍ୟ।
ବାଲିଯାତ୍ରା ପାଇଁ ଆଉ 8 ତାରିଖ ଦିନ ବୋଧେ ଆରମ୍ଭ ହେବ, କ'ଣ କେମିତି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଆଜି ବୋଧହୁଏ ଗୋଡ଼ି ପଡ଼ିବ ଏବଂ ଆମର ଟେଣ୍ଟ ପାଇଁକି ବାଉଁଶ ଫାଉଁଶ ପଡ଼ିଯିବ। ଆଜିଠାରୁ କାମ ଯେମିତି ଜୋରସୋରରେ ଚାଲିବା କଥା, ଯେହେତୁ ଗୋଟାଏ ଦିନ ଗ୍ରହଣ ଲାଗିଥିଲା ସକାଶେ ଟିକେ ଲେଟ୍ ହେଇଛି, କିନ୍ତୁ ଆଜିଠାରୁ କାମ ମୋଟାମୋଟି ଉପରେ ଷ୍ଟାର୍ଟ ହେବ।
କେତେଟା ଷ୍ଟଲ୍ ବୁକିଂ ହେଲାଣି?
ପାଖାପାଖି 200ରୁ 250 ଆମେ ପଞ୍ଜୀକରଣ କଲୁଣୁ, ଆଉ ବୁକିଂ ଚାଲିଛି।
ଲୋକମାନଙ୍କ ପାଇଁ ଆପଣଙ୍କର କେତେ ପ୍ରାଇସ୍ ଆପଣ ରଖିଛନ୍ତି ଷ୍ଟଲ୍?
ଦେଖନ୍ତୁ, ଆମେ ଅଦର ଷ୍ଟଲ୍ ପାଇଁକି ରଖିଛୁ 10,000 ଟଙ୍କା, ଆଉ ଫୁଡ଼୍ ପାଇଁକି ରହିଛି 12,000 ଟଙ୍କା, ଫୁଡ଼୍ ଏବଂ ଆଇସ୍କ୍ରିମ୍ ପାଇଁକି। ଆଉ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁକି ଇଏ ଅଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ପାଇଁକି ଆମ ଉପରେ ଯେଉଁମାନେ ଅଛନ୍ତି ସେମାନେ ଡିସାଇଡ଼୍ କରିବେ। ଧରନ୍ତୁ ରୁଚି ହେଲା କି ସେମାନେ ଯେହେତୁ ଭେଣ୍ଡର, ସେମାନେ ଆଉ ଡେଭଲପମେଣ୍ଟ ପାଇଁକି ବାଲିଯାତ୍ରାର ପ୍ରମୋଟ ହେବ, ତାଙ୍କ ଜିନିଷର ମଧ୍ୟ ପ୍ରମୋଟ ପାଇଁକି ଆଣୁଛନ୍ତି, ତ ତାଙ୍କ ପାଇଁକି ଅଲଗା ପ୍ରାଇସ୍।
ସେମାନେ ଆସିଲେଣି କି? କୌଣସି ବ୍ରାଣ୍ଡ ଆସିଲେ?
ହଁ, ଆମକୁ ରୁଚି କମ୍ପାନୀରୁ ଫୋନ୍ ଆସିଥିଲା, ରୁଚି ଆସିବ। ଆଉ ଆଜି ମୁଁ ଏବେ ଯାଇକି ତନିକ୍ସ ସାଙ୍ଗରେ ବି କଥା ହେଇକି ଆସିଛି, ଆଉ ଲାଲଚାନ୍ଦ ସାଙ୍ଗରେ ବି କଥା ହେଇକି ଆସିଛି, ପାତ୍ର ଇଲେକ୍ଟ୍ରୋନିକ୍ସ ଆସିବେ, ଏମିତି ସବୁ ବହୁତ ଆସିବେ ଆଜ୍ଞା। ଦେଖନ୍ତୁ, ଭୁବନେଶ୍ୱର ଗୋଟାଏ ଏମିତି ଯେଉଁ କ୍ଲିନ୍ ସିଟି, ସେଥିପାଇଁକି ସମସ୍ତଙ୍କର ତା ପୂର୍ବରୁ ଆପଣ ଜାଣିଥିବେ ଏଠି ଏୟାର ଶୋ ହେଇଥିଲା, ଆଉ ମାତ୍ର 20 ମିନିଟ୍ର ଶୋ ହେଇଥିଲା, କିନ୍ତୁ 2 ଲକ୍ଷରୁ 2.5 ଲକ୍ଷ ଲୋକ ହେଇଥିଲେ। କେହି କାହାକୁ ଡାକିବାକୁ ଯାଇନଥିଲେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆସିଥିଲେ। ଆଉ ଏଠିକାର ବି ଆମେ ଯେଉଁ ୟା ପାଇଁକି, ବାଲିଯାତ୍ରା ପାଇଁକି ପାଖାପାଖି 200 ଭଲେଣ୍ଟିୟର ଆମେ ଏ ଲୋକାଲିଟିରେ ରଖିଛୁ, ଆଉ 100 ପୋଲିସ ମିତ୍ର ରଖିଛନ୍ତି, 400 300।
ସିସିଟିଭି କ୍ୟାମେରା କି କ'ଣ?
ହଁ, ଦେଖନ୍ତୁ, ସିସିଟିଭି ନିଶ୍ଚିତ ଭାବରେ ରହିବ, ଟୋଟାଲ ଏଣ୍ଟାୟାରଟା ସିସିଟିଭି ଇଏରେ ରହିବ। ହଁ ଆଜ୍ଞା।
ତାକୁ କିଏ ନିୟନ୍ତ୍ରିତ କରିବ?
ଆମର ଏଇଠି କମିଟି।
ଆଉ କିଛି ସୁରକ୍ଷା ବ୍ୟବସ୍ଥା, ଯେମିତିକି ଅଗ୍ନି ନିରାପତ୍ତା ବ୍ୟବସ୍ଥା?
ଦେଖନ୍ତୁ, ଫାୟାର ତ ନିଶ୍ଚିତ ଭାବରେ, ଫାୟାର ଯଦି ଆପଣଙ୍କୁ ପରମିସନ୍ ନ ଦେଉଛି, ତାହେଲେ ଆପଣ ବାଲିଯାତ୍ରା କରିପାରିବେନି। ଫାୟାର ନିଶ୍ଚିତ ଭାବରେ ରହିବ, ଆଉ ପ୍ରତି ଫୁଡ୍ ଷ୍ଟଲ୍ରେ ଆମର ଫାୟାରର ଇଏ ରହିବ, ସିଜ୍ ଫାୟାର ରହିବ।
କଟକରେ ବାଲିଯାତ୍ରା ହେଉଛି, ଏଠି ବି ବାଲିଯାତ୍ରା ହେଉଛି, ଆପଣଙ୍କର ବିଶେଷ ଆକର୍ଷଣ କ'ଣ ରହିବ ଯାହାଦ୍ୱାରା କି ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ?
ଦେଖନ୍ତୁ, କଟକ ତ ଐତିହାସିକ ବାଲିଯାତ୍ରା। ଯଦି 10 ବର୍ଷ ପୂର୍ବକୁ ପଳେଇବେ ଆପଣ, 10 ବର୍ଷ ପୂର୍ବରୁ ଅକ୍ଷୟ ମହାନ୍ତି ଯେଉଁ ଥିଲେ ଆମର, ସିଏ ଯାଇକି 10ଟି 12ଟି ଗୀତ ବୋଲିକି ଆସୁଥିଲେ। ଆମର ମଧ୍ୟ ଏଠି ଚାଲୁଛି, ସେମିତି କିଛି ନାହିଁ। ଦେଖନ୍ତୁ, କଟକ ଆପଣ ବି ଯଦି ଯାଉଛନ୍ତି ଭୁବନେଶ୍ୱର ମା ଭଉଣୀମାନଙ୍କୁ ନେଇକି, ମିନିମମ୍ଟା 5 କିଲୋମିଟର 7 କିଲୋମିଟର ଦୂରରୁ ଆପଣ ପାର୍କିଂରେ ଗାଡ଼ି ରଖିବେ, ଆଉ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲା ବେଳକୁ ମୁଣ୍ଡରେ ମୁଣ୍ଡେ ଧୂଳି ନେଇକି ଆସିବେ। କିନ୍ତୁ ମାନେ ଏଠି ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି, ଆଉ ତାପରେ ଏଠି ସବୁ ପ୍ଲାନିଂରେ ହୁଏ, ଆଉ କ୍ଲିନ୍ ସିଟି, ଆଉ ସେଥିପାଇଁ କି ଏ ଜାଗାଟା ପରିଷ୍କାର ପରିଚ୍ଛନ୍ନତାଟା ଏବଂ ଆଉ ଆମେ ପ୍ଲାଷ୍ଟିକ୍ ମୁକ୍ତ ବାଲିଯାତ୍ରା କରିବୁ। ମୋଟାମୋଟି ଏଇଟା ଗୋଟେ ମାନେ ବାହାରକୁ ଯିବ ମେସେଜ। ଆମେ ଏଠୁ କେଉଁଝରରୁ ଆପଣଙ୍କର ଆମେ ଆଣୁଛୁ ପତ୍ର, ମାନେ ଯେଉଁ ଫୁଡ଼ ଷ୍ଟଲ୍ ଯେଉଁମାନେ ନେଉଛନ୍ତି ସେମାନେ କୌଣସି ପ୍ରକାର ଜରିର ବ୍ୟବସ୍ଥା କରିବେ ନାହିଁ। ଆମେ ବି କେବଳ ଶାଳପତ୍ରରେ ଠୋଲା ଏବଂ ଶାଳପତ୍ର ଆମେ ତାଙ୍କୁ ମାଗଣାରେ ବି ଦରକାର ପଡ଼ିଲେ ଯୋଗେଇବୁ, କିନ୍ତୁ ସେମାନେ ଯଦି
ଶାଳପତ୍ରର ବ୍ୟବସ୍ଥା? ପାଇଁ ଅଲଗା ଚାର୍ଜ ପଡୁଛି କି?
ନା, ସେଠି ଦରକାର ପଡ଼ିଲେ ଆମେ ମାଗଣାରେ ଯୋଗେଇବୁ ଅନୁଷ୍ଠାନ ତରଫରୁ।
ଆଚ୍ଛା, କେବଳ ଫୁଡ ଷ୍ଟଲ୍ ମାନଙ୍କୁ ଶାଳପତ୍ରର?
ଆଜ୍ଞା।
ଅନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି କି?
ଆଜ୍ଞା, ଅନ୍ୟ ଯେହେତୁ ଆମର ଡବଲ ଷ୍ଟେଜ୍ ହେଉଛି, ଗୋଟାଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଆଉ ଗୋଟେ ଯେଉଁ ଷ୍ଟେଜ୍ ରହୁଛି ସେଥିରେ ନେତା ମନ୍ତ୍ରୀ ଏବଂ ଯେଉଁ ଟ୍ରାଡ଼ିସନାଲ୍ ଆମର ଅଛି ଯେ ଆପଣ ପାଇକ ଆଖଡ଼ା କୁହନ୍ତୁ କି ଗୋଟି ପୁଅ ନାଚ କୁହନ୍ତୁ କିମ୍ବା ପାଲା ଦାସକାଠିଆ ଯେଉଁ ଘୋଡ଼ା ନାଚ, ଏ ଯେଉଁ ଜିନିଷ ଗୁଡ଼ା ଆମର ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଇଛି, ତାକୁ ଏଠି ଉଜ୍ଜୀବିତ ଆମେମାନେ କରିବୁ।
ଆଚ୍ଛା, ଅଧିକ ଗେଷ୍ଟ କ'ଣ କିଏ କିଏ ଆସିବେ ମାନେ?
ଆମର ତ ସଂସ୍କୃତି ମନ୍ତ୍ରୀ ଅଲରେଡ଼ି ଆସିବେ। ଆମେ ଚେଷ୍ଟା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଡାକିବାକୁ, ଦେଖାଯାଉ କ'ଣ ହେଉଛି।
ଏଇଠି କାହିଁକି ବାଲିଯାତ୍ରା କରିବାର ନିଷ୍ପତ୍ତି ନିଆଯାଇଥିଲା ଜାଣିଛନ୍ତି କି? ଏଇଟା ତ ବହୁତ ବର୍ଷ ହେଇଗଲାଣି।
ହଁ, ଯଦି ଆଜ୍ଞା ଆପଣ ଇତିହାସ ପଢ଼ିବେ, ଯଦି ପ୍ରକୃତ ଇତିହାସ ପଢ଼ିବେ, ତାହେଲେ ଏ ରୁମ କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ତାର କିଛି ରିଜିନ୍ ଅଛି। ଆପଣଙ୍କର ପ୍ରାଚୀ ନଦୀ ଯେଉଁଠୁ ବାଲିଯାତ୍ରା ଆରମ୍ଭ ହେଇଥିଲା, ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ ଏଇଠୁ। କାହିଁକି ନା ଆପଣଙ୍କର ଏଇଠୁ ହେଇକି ସେ ଯାଇ ଅସ୍ତରଙ୍ଗର କେଳୁଣି ମୁହାଣରେ ପଡ଼ିଛି। ୟା ପୂର୍ବରୁ ଆସିଥିଲେ, ଜଷ୍ଟ ଏଇ ନଈ ବଢ଼ି ବେଳେ ଆସିଥିଲେ, ମାନେ ଇଣ୍ଡିଆର ଅଲ୍ ଇଣ୍ଡିଆ ଯେଉଁ ଆପଣଙ୍କର ନ୍ୟାଭି ଅଛନ୍ତି, ସେ ଏଇ ନଈ ଦେଇକି ଯାଇଥିଲେ ଆପଣଙ୍କର ଅସ୍ତରଙ୍ଗ ଦେଇକି। ତ ସେଇ ଯେଉଁ ପ୍ରାଚୀ ପାଇଁକି ଆମେ ଗର୍ବିତ। ଆଉ ସର୍ବପୁରାତନ ସଭ୍ୟତା ଯଦି ଦେଖାଯାଏ ଇତିହାସ, ତାହେଲେ ସର୍ବପୁରାତନ ସଭ୍ୟତା ହେଲା ପ୍ରାଚୀ ସଭ୍ୟତା। ଆମେ ସେଇ ପ୍ରାଚୀ ସଭ୍ୟତାରେ ହିଁ ଜନ୍ମ ହେଇଛୁ। ତ ଏଇଠୁ ଆମର ଯେଉଁ ପୂର୍ବଜମାନେ ଏଇଠୁ ବଣିଜ କରିବାକୁ ଯାଉଥିଲେ ବାଲି, ସୁମାତ୍ରା, ଇଣ୍ଡୋନେସିଆ, ଆପଣଙ୍କର ଯେଉଁ ଆଧୁନିକ ଇଣ୍ଡୋନେସିଆ ଅଛି, ଜାଭା, ଏମାନଙ୍କୁ ବେପାର ବଣିଜ କରିବାକୁ ଯାଉଥିଲେ। ଆଉ ବେପାର ବଣିଜ ବି ଆପଣ ଜାଣିଥାନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ବି ଲୋକମାନଙ୍କୁ ଜଣାଉଛୁ, ଏ ବିସ୍ତୀର୍ଣ୍ଣ ଜାଗା ସବୁ ପଡ଼ିଆ ଯେଉଁ ଦେଖୁଛନ୍ତି, ଗହୀର ବିଲ, ଏଠି ବାଇଗଣୀ ପତ୍ର ହେଉଥିଲା, ଏଠି ମେଥି ହେଉଥିଲା, ଏଠି ଆପଣଙ୍କର ବିଭିନ୍ନ ପ୍ରକାର ମସଲା ଜାତୀୟ ଜିନିଷ ଗୁଡ଼ା ତିଆରି ହେଉଥିଲା। ତ ଏକୁ ନେଇକି ସେମାନେ ଏକ୍ସପୋର୍ଟ କରୁଥିଲେ। ଆଉ ଯେଉଁ ଏକ୍ସପୋର୍ଟ କରିକି ସେଠୁ ବିଦେଶରୁ ପଇସା, ସୁନା, ଟଙ୍କା, ପଇସା ନେଇକି ଆସୁଥିଲେ। ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି କାହାକୁ ପଚରାଯାଏ ଆମର ସ୍ୱର୍ଣ୍ଣ ମନ୍ଦିର କେଉଁଠି ଅଛି, ତାହେଲେ ପିଲାମାନେ କହିବେ ଆଖି ବୁଜିକି ପଞ୍ଜାବର ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ଅଛି। ଆଉ ଯଦି ବି କାହାକୁ ପଚରାଯାଏ ସୁନା ଖଣି କେଉଁଠି ଅଛି, ସିଏ ବି ସେଇ କର୍ଣ୍ଣାଟକ ହିଁ କହିବେ। କିନ୍ତୁ ଆପଣ ଜାଣିନାହାନ୍ତି, ବୋଧ ହୁଏ 1,35,000 ମନ୍ଦିର ଅଛି ଯେଉଁଠିକି ଏତେ ସୁନା ଅଛି, ଆପଣମାନେ କେହି କହିପାରିବେନି। ଆପଣ ଜଗନ୍ନାଥ ମନ୍ଦିରରେ ସୁନା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି କେତେ ସୁନା ଅଛି କେହି ଏପର୍ଯ୍ୟନ୍ତ ବି ତାର ଗୋଟେ ଆକଳନ କରିନାହାନ୍ତି। କେଉଁ ମନ୍ଦିରର ମୂର୍ତ୍ତି ସୁନା, କେଉଁ ମନ୍ଦିରର ଠାକୁର ଯେଉଁ ବସୁଛନ୍ତି ସେଠି ସୁନା, କେଉଁ ମନ୍ଦିରର ଛତାଟା ସୁନା, ଏମିତି କେଉଁ ମନ୍ଦିରର କବାଟ ସୁନା। ତ ଏମିତି ଏମିତି ଲୋକ ପିନ୍ଧିଲେ ପିନ୍ଧିଲେ ମାନେ ଏତେ ସୁନା ବଳିଲା, ଠାକୁରଙ୍କୁ ଦାନ କଲେ, ଯାହାଫଳରେ କି ଠାକୁରଙ୍କର ଏତେ ନ ଠାକୁରଙ୍କର କ'ଣ ହାତ ଗୋଡ଼ ଅଛି, ସୁନା କେଉଁଠୁ ଆସିଲା? ତ ଏଇ ଯେଉଁ ବଣିଜ କରିବାକୁ ଯାଉଥିଲେ, ସେଇମାନଙ୍କର ବଳୁଥିଲା, ସେମାନେ ଦଉଥିଲେ ଠାକୁରଙ୍କୁ।
ଏଇଠୁ ଯାଉଥିଲେ, ସେଥିପାଇଁ ଏଇଠି ବାଲିଯାତ୍ରାର
ଆଜ୍ଞା।
ଅନ୍ୟ କୋଉ ଜାଗାରୁ ଆସିଛନ୍ତି ଷ୍ଟଲ୍ ପକେଇବା ପାଇଁ, ମାନେ ଓଡ଼ିଶା ବାହାରୁ?
ଦେଖନ୍ତୁ, ଓଡ଼ିଶାରୁ ତ ବି ଆସୁଛନ୍ତି। ଆମକୁ ଓଡ଼ିଶା ବାହାରୁ, କାଲକାଟାରୁ ବି ଲୋକ ଆସିଲେଣି, ଯେଉଁମାନେ ତାଙ୍କର ନିଜ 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 ଜିନିଷ ଆଣିକି ପକେଇବେ। ଏବଂ ଆପଣଙ୍କର ଦିଲ୍ଲୀରୁ ବି ଲୋକ ଆସିଲେଣି, ଯେଉଁ ଶୀତ ବସ୍ତ୍ର ନେଇକି ଆଉ ଏବଂ ତାଙ୍କର ଡ୍ରେସ୍ ମେଟେରିଆଲ୍ସ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆଣିକି ନେପାଳରୁ ମଧ୍ୟ ଆସିଲେଣି। ଆଉ
ପାଇଁ ରହିବା ବ୍ୟବସ୍ଥା ସେମାନେ କରିବେ କି ଆପଣ?
ଦେଖନ୍ତୁ, ଆମେ ତ ଷ୍ଟଲ୍ର ବ୍ୟବସ୍ଥା କରୁଛୁ, ଯେଉଁ ଷ୍ଟଲ୍ରେ ସେମାନଙ୍କୁ ଆମେ ଦେଉଛୁ ଫାସିଲିଟିଜ୍, ଫ୍ୟାନ୍ ରହିବ, ଲାଇଟ୍ ରହିବ ଏବଂ ତାଙ୍କ ଜିନିଷପତ୍ର ରହିବ, ଆଉ ସେମାନେ ମଧ୍ୟ ରହିପାରିବେ। ଆମେ 24 ଘଣ୍ଟା ସିକ୍ୟୁରିଟିର ବନ୍ଦୋବସ୍ତ କରୁଛୁ। ଆଉ ଯେଉଁ ଆପଣଙ୍କୁ କହିଲି ୟା ପୂର୍ବରୁ, ଯେଉଁ 300ରୁ 400 ଭଲେଣ୍ଟିୟର ରହୁଛୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଡେଡିକେଟେଡ଼ ହେଇକି କାମ କରିବେ ନିସ୍ୱାର୍ଥପର ଭାବରେ।
ସେମାନଙ୍କ ନାଁଟା ଟିକେ କହିବେ?
ଲକ୍ଷ୍ମଣ ଭୋଳ।
କୋଉଠୁ ଆସିଛନ୍ତି ଆପଣ?
ଟଙ୍କପାଣି ରୋଡ଼ରୁ ଆସିଛି।
ଟଙ୍କପାଣି ରୋଡ଼ରୁ ଆସିଛନ୍ତି। ଭୁବନେଶ୍ୱରରେ ବାଲିଯାତ୍ରା ବହୁତ ମାନେ ବର୍ଷରୁ ହେଇ ଆସୁଛି, କିନ୍ତୁ 2 ବର୍ଷ ହେଲାଣି ବନ୍ଦ ଥିଲା। ଆପଣ ସବୁ ବର୍ଷ ପକାନ୍ତି କି ଏଇଟା?
ଏଇଟା ପ୍ରଥମ ବର୍ଷ।
କ'ଣ ଷ୍ଟଲ୍ ପକେଇବେ?
ଏଇଟା ଛୋଲେ ଭଟୁରେ ଆମେ ପକେଇବୁ।
ଫୁଡ୍ ଷ୍ଟଲ୍ ପକେଇବେ?
ଆଜ୍ଞା।
କେତେ ଟଙ୍କାରେ ଏଇଠି ଷ୍ଟଲ୍ରେ?
12,000, ବହୁତ ଭଲ ଅଛି 12,000।
ଆପଣଙ୍କ ହିସାବରେ ପ୍ରାଇସ୍?
ଭଲ ଅଛି, ଭଲ ଅଛି।
କଟକରେ ବି ହେଉଛି, ଏଠି ବି ହେଉଛି, ଆପଣ କାହିଁକି ଭାବିଲେ ଏଇଠି ପକେଇବା ପାଇଁ?
ତ ଏଠି ଏଠି ସବୁ କଟକରେ ରହୁଛି, ଏଠି କିନ୍ତୁ ରାଜଧାନୀ ରହୁଛି, ଏଠି ବି ବହୁତ ଲୋକ ହେଲେଣି।
କି କ'ଣ ବୋଲି ଭାବିଲେ?
ତ କଟକ ଯିବା ଆମର କ'ଣ ଆବଶ୍ୟକ ଅଛି? ଏଠି ବି ଭଲ ଚାଲିଲାଣି, ଏଠି ବି ହେଇପାରିବ। ତ ଦୂରକୁ ଯିବା ଆମର କିଛି ଆବଶ୍ୟକ ନାହିଁ।
ମାଉସୀ, ଆପଣଙ୍କ ନାଁ କ'ଣ?
କନକଲତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଡମଣା ହାଟ ବସ୍ତି।
ଡମଣାହାଟ ବସ୍ତିରୁ। କ'ଣ ପାଇଁ, କୋଉ ଷ୍ଟଲ୍ ପକେଇବା ପାଇଁ ଏଠିକି ଆସିଥିଲେ?
ଷ୍ଟେସନାରୀ, ଚୁଡ଼ି, ଇଏ ଯେଉଁ ଆମର ଖେଳନା।
ଝିଅ ସ୍ତ୍ରୀ ଲୋକଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ। କେତେ କ'ଣ ପ୍ରାଇସ୍ ରହୁଛି ଏଠି? ଆପଣଙ୍କ ପାଇଁ ଏଇଟା ଠିକ୍ କି ଅଧିକା ହେଇଯାଉଛି କି କମ୍ ହେଇଯାଉଛି ସେ ବିଷୟରେ?
ନୂଆ ଆସିଛି, ଅଧିକ ଟିକେ ହେଉଛି ଯେ ନୂଆ ଆସିଛି ତ ମୁଁ ଜାଣିନି, କେବେ ଆସିନଥିଲି, ଏ ବର୍ଷ ଆସିଛି।
ପ୍ରଥମ ଥର ଆପଣ?
ପ୍ରଥମ ଥର ଏ।
କ'ଣ ପାଇଁ ଭାବିଲେ ଏଇଠି ପକେଇବା ପାଇଁ, ମାନେ ଆପଣଙ୍କର କ'ଣ ଫାଇଦା?
ଆମର ଦୋକାନ ଅଛି ତ ଫାଇଦା କିଛି ଦୁଇ ପଇସା ହେଲେ, ଇନକମ୍ ହେଲେ ଯାତ୍ରାରୁ ଚଳିବା ଏ ଆଉ।
ମାଉସୀ, ନାଁ କ'ଣ ଆପଣଙ୍କର?
ମୁକ୍ତ ବେହେରା।
ଆପଣ ବି ଡମଣାରୁ? ଆଚ୍ଛା।
ହଁ, ଆମ ଘର ପାଖ ଯୋଉ ସେ କହିଲା ମୁଁ ଯିବି ତୋ ସାଥିରେ ଟିକେ।
କ'ଣ ପକେଇବେ ଆପଣ?
ଆମର ମକା, ବାହାରେ ଆମେ ଟଲ ନଉନୁ, ବାହାରେ ମକା ସିଝା, ପାମ୍ପଡ଼ ଏମିତି କରୁ।
ଆଚ୍ଛା, ମକା।
ବାହାରେ ବି ମିଳୁଛି, ହଁ କି? ଆମର ମକା ମିଳେ।
ରୋଡ଼ କରେ, ହଁ। ମକା ସିଝା କରିକି ବିକୁ।
ହଁ, ଆପଣ ସେଇ ପ୍ରାଇସ୍ ରଖିବେ କି ବାଲିଯାତ୍ରା ପାଇଁ ଅଧିକ ପ୍ରାଇସ୍ କରିବେ?
ଅଧିକ କ'ଣ କରୁ, କରିପାରିଲେ ହବ ନା, ଛୁଆଟାକୁ ଧରିକି। ମକା ସିଝା, ପାମ୍ପଡ଼, ସକାଳୁ ଟିକେ ଜଳଖିଆ କରୁ।
ଆଉ ଏଇଠି ଷ୍ଟଲ୍ ପାଇଁ ପ୍ରାଇସ୍ କ'ଣ କେମିତି, ଭଲ ଲାଗିଲା କି ଆପଣଙ୍କୁ କି ମାନେ?
ଭଲ, ଆମେ କରିଛୁ ଯେଉଁ 2 ବର୍ଷ ଆଗ, 3 ବର୍ଷ କରିଛୁ, ଆରମ୍ଭ ହେଲା ଆରମ୍ଭଠୁ ଆମେ କରିଛୁ। ତାପରେ ମଝିରେ 2 ବର୍ଷ ବନ୍ଦ ହେଇଗଲା, ତାପରେ ଏ ବର୍ଷ ହେଉଛି, କରିବୁ ଆଉ।
ପଇସା ଠିକ୍ ଠାକ୍ ଅଛି ଷ୍ଟଲ୍ର ନା ଆପଣ ବେଶୀ ନେଲେ କି କମ୍ ନେଲେ?
ନାଇଁ, ମୁଁ ଷ୍ଟଲ୍ ନେଇନୁ, ଗୋଟେ ବର୍ଷ ଷ୍ଟଲ୍ ନେଇଥିଲୁ।
ଖୋଲା ପକେଇବେ ଆପଣ?
ଖୋଲା।
ନଭେମ୍ବର 8ରୁ ନଭେମ୍ବର 16 ପର୍ଯ୍ୟନ୍ତ କୁଆଖାଇ ନଦୀପଠା ବାଲିଯାତ୍ରାର ଚମକରେ ଚମକି ଉଠିବ। ସେଥିପାଇଁ ଅଲରେଡ଼ି 200ରୁ ଅଧିକ ଷ୍ଟଲ୍ ବୁକିଂ ହୋଇସାରିଲାଣି। କମିଟି ମେମ୍ବରମାନଙ୍କ ତରଫରୁ ପ୍ରଶାସନିକ ବ୍ୟବସ୍ଥା, ସିସିଟିଭି କ୍ୟାମେରାର ବ୍ୟବସ୍ଥା, ଏହା ବ୍ୟତୀତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ଆୟୋଜନ କରାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଭିନ୍ନ ପ୍ରଶାସନିକ ବ୍ୟବସ୍ଥାରେ ଶାନ୍ତି ଶୃଙ୍ଖଳାରେ କେମିତି ସରୁଛି ବାଲିଯାତ୍ରା। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁଁ ସୀମାରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।